ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଲା ମାଲକାନଗିରି ବିମାନ ବନ୍ଦର। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟର୍ମିନାଲ 2 ପରିଦର୍ଶନ, ବନ୍ନା ମହିଳାଙ୍କ ସହ ଉଠାଇଲେ ଫଟୋ। 233 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏୟାରପୋର୍ଟ, ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ସାମାଜିକ ଏବଂ ଆର୍ଥିକ ବିକାଶ ହେବ ତ୍ୱରାନ୍ୱିତ। ପୂରଣ ହେଉଛି ମାଲକାନଗିରି ବିକାଶର ସ୍ୱପ୍ନ। 5ଟି ଅଧ୍ୟକ୍ଷ କହିଲେ ବିଏସ୍କେୱାଇରୁ ଲକ୍ଷ୍ମୀ ଏଇଠୁ ଶୁଭାରମ୍ଭ। ଜିଲ୍ଲାକୁ ମିଳିଛି 4180 କୋଟି ଟଙ୍କାର ଅନୁଦାନ। ଶୀଘ୍ର ଆରମ୍ଭ ହେବ ସପ୍ତଧାରା ସେଚ ପ୍ରକଳ୍ପ କାମ। 4000ରୁ ଅଧିକ କୋଟିର ଡିପିଆର୍। ବିଭିନ୍ନ ସେତୁ ପାଇଁ ଅନୁଦାନ, ଚାଲିବ ଅଧିକ ଲକ୍ଷ୍ମୀ ବସ୍। ନବରଙ୍ଗପୁରର ରାଇଘର ଏବଂ କୋରାପୁଟର ଲକ୍ଷ୍ମୀପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। 9 ମାସରେ ନବରଙ୍ଗପୁର ଜିଲ୍ଲାକୁ ମିଳିଛି 450 କୋଟି ଟଙ୍କା। ଏକାଧିକ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ 10 ମାସରେ 135 କୋଟି ଅନୁଦାନ। ଝଞ୍ଜାବତୀ ବ୍ୟାରେଜ ପାଇଁ 100 କୋଟି ମଞ୍ଜୁର। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର ପୁଳାପୁଳା ସମ୍ପତ୍ତି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଗୋଟିଏ ଲେଖାଏଁ 2 ମହଲା ଏବଂ ଗୋଟିଏ ମହଲା ବିଶିଷ୍ଟ କୋଠା ଠାବ। ରାଜଧାନୀରେ 27ଟି ପ୍ଲଟ୍, 10 ବେନାମୀ, ଅନ୍ୟ ନାଁରେ 4ଟି ଚାରିଚକିଆ ଗାଡ଼ି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଗିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ୟୁଜିସି ଆଣିଲା ଆହୁରି ସଶକ୍ତ ନିୟମ। ଦାୟୀ ରହିବେ ସମ୍ପୃକ୍ତ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ। ଘଟଣା ସମ୍ପର୍କରେ ସାଇଟ୍ରେ ଦିଆଯାଇଥିବା ଫର୍ମାଟ୍ରେ କରିବେ ଅପଲୋଡ୍। ଶିକ୍ଷାର ବାତାବରଣରେ ପରିବର୍ତ୍ତନ ନହେଲେ ପରିସ୍ଥିତି ହୋଇପାରେ ଆହୁରି ଖରାପ। 4 ବର୍ଷର ପୁଅକୁ ହତ୍ୟା କଲା କିଲର କର୍ପୋରେଟ୍ ଲେଡି। ସ୍ୱାମୀଙ୍କ ସହ ବିଚ୍ଛେଦ ପରେ ଲିଭାଇ ଦେଲା ବିବାହର ଶେଷ ସନ୍ତକ। ଗୋଆରେ ପୁଅକୁ ହତ୍ୟା କଲା ନିଷ୍ଠୁର ମା। ମୃତଦେହ ବ୍ୟାଗରେ ନେଇ କର୍ଣ୍ଣାଟକ ଫେରାର। ଚିତ୍ରଦୁର୍ଗରେ ଧରିଲା ପୋଲିସ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରିବ ଗୋଆ ପୋଲିସ। 2023 ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ। ବ୍ୟାଡମିଣ୍ଟନ ଖେଳାଳି ସାତ୍ୱିକ ସାଇରାଜ ଏବଂ ଚିରାଗ ଚନ୍ଦ୍ରଶେଖର ପାଇଲେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। କ୍ରିକେଟର ମହମ୍ମଦ ଶାମିଙ୍କ ସମେତ 26 କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର ରାଷ୍ଟ୍ରପତି ଭବନରେ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।